Hello dear students, welcome back to my channel Study World. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଗତ କ୍ଲାସ୍ରେ ଆମେ ଫାର୍ଷ୍ଟ ୱାର୍ଲଡ଼ ୱାର୍ ଆଉ ସେକେଣ୍ଡ ୱାର୍ଲଡ଼ ୱାର୍ର ଥିଓରି କ୍ଲାସ୍ ଫୁଲ୍ କଭରେଜ୍ କରିଦେଇଛେ। ଆଉ ଆଜି ଦେଖିବା ଫାର୍ଷ୍ଟ ୱାର୍ଲଡ଼ ୱାର୍ ଟପ୍ 30 MCQ, ଯେଉଁଟାକି ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟାକି ଆମେ ଆଜି ଡିସ୍କସନ୍ କରିବା ଆଉ ବହୁତ ଭଲ ଭାବରେ ମଧ୍ୟ ବୁଝିବା। ତ ଯଦି ତୁମମାନେ ଫାର୍ଷ୍ଟ ୱାର୍ଲଡ଼ ୱାର୍ କିମ୍ବା ସେକେଣ୍ଡ ୱାର୍ଲଡ଼ ୱାର୍ର ଥିଓରି କ୍ଲାସ୍କୁ ଏପର୍ଯ୍ୟନ୍ତ ଦେଖିନ, ତାହେଲେ ଏବେ ଯାଇକି ସେ ଥିଓରି କ୍ଲାସ୍ଟାକୁ ଦେଖିନେବ, ତାପରେ MCQ କ୍ଲାସ୍ଟା ଦେଖିବ, ଯାହାଦ୍ୱାରା କି ତୁମକୁ ବୁଝିବା ପାଇଁ ସହଜ ହେବ। ଠିକ୍ ଅଛି? ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବନି। ତାହେଲେ କୋଶ୍ଚିନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? When did the First World War begin? ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଆମେ ଜାଣିଛେ ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧ 1914ରେ ଷ୍ଟାର୍ଟ ହେଇଥିଲା। କେବେ ଷ୍ଟାର୍ଟ ହେଇଥିଲା? 1914ରେ ଷ୍ଟାର୍ଟ ହେଇଥିଲା। କେବେ? 28 ଜୁଲାଇ 1914ରେ। ପ୍ରଥମ ଯୁଦ୍ଧ କେବେ ଆରମ୍ଭ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ 1914 28 ଜୁଲାଇରେ ଷ୍ଟାର୍ଟ ହେଇଥିଲା। କେବେ ହେଇଥିଲା ପିଲାମାନେ? 28 ଜୁଲାଇରେ ଷ୍ଟାର୍ଟ ହେଇଥିଲା। ଆମେ ଜାଣିଛେ 28 ଜୁଲାଇ 1914। କ୍ୱେଶ୍ଚିନ୍ ନମ୍ବର 2, ପ୍ରଥମ ବିଶ୍ୱଯୁଦ୍ଧ କେବେ ସମାପ୍ତ ହେଲା? When did the First World War end? ମାନେ ପ୍ରଥମ ବିଶ୍ୱଯୁଦ୍ଧଟା କେବେ ସରିଥିଲା? 1918। ଆମେ ଜାଣିଛେ ପ୍ରଥମ ବିଶ୍ୱଯୁଦ୍ଧ କେବେ ସରିଲା? 11 ନଭେମ୍ବର। କେବେ? 11 ନଭେମ୍ବର 1918ରେ ଆମର ପ୍ରଥମ ବିଶ୍ୱଯୁଦ୍ଧଟା ସରିଯାଇଥିଲା। ଷ୍ଟାର୍ଟ କେବେ ହେଇଥିଲା? 28 ଜୁଲାଇ 1914ରୁ 11 ନଭେମ୍ବର 1918 ପର୍ଯ୍ୟନ୍ତ ଫାର୍ଷ୍ଟ ୱାର୍ଲଡ଼ ୱାର୍ଟା ଚାଲିଥିଲା। ଠିକ୍ ଅଛି? ଏବେ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା, ସରି, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3, ପ୍ରଥମ ବିଶ୍ୱଯୁଦ୍ଧର ତତ୍କାଳୀନ କାରଣ କ'ଣ ଥିଲା? Immediate cause of World War First World War ହେଲା, କ'ଣ ଥିଲା ଇମିଡ଼ିଏଟ୍ କଜ୍? ଆମେ ଜାଣିଛେ ପ୍ରଥମ ବିଶ୍ୱଯୁଦ୍ଧର କାରଣ କ'ଣ ଥିଲା। ଆମେ ପଢ଼ିଛେ, ଯେଉଁ ଆର୍କଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡ ଥିଲେ, ତାଙ୍କର ହତ୍ୟା ଥିଲା। ତାଙ୍କର ହତ୍ୟା ଥିଲା ନା? ତାଙ୍କୁ ଆଉ ତାଙ୍କ ସ୍ତ୍ରୀ ସୋଫିଆଙ୍କୁ, ଦୁଇ ଜଣଙ୍କୁ ବୋସନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ସର୍ବିଆର ଗୁପ୍ତଚର ସଂସ୍ଥା ବ୍ଲାକ୍ ହ୍ୟାଣ୍ଡମାନଙ୍କୁ କେବେ ହତ୍ୟା କରିଥିଲେ? 1914। କେବେ ପିଲାମାନେ? 1914 ଜୁନ୍ 28ରେ। କେବେ? ଜୁନ୍ 28ରେ କରିଥିଲେ। କେବେ? 1914 ଜୁନ୍ 28ରେ ହତ୍ୟା କରାଯାଇଥିଲା ଇଏ ଆର୍କଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡକୁ, ଯାହାଫଳରେ ପ୍ରଥମ ବିଶ୍ୱଯୁଦ୍ଧଟା ଷ୍ଟାର୍ଟ ହେଇଥିଲା। ଆମେ ପଢ଼ିଥିଲେ ପ୍ରଥମ ବିଶ୍ୱଯୁଦ୍ଧର ମେନ୍ କାରଣ କ'ଣ ଥିଲା ଆଉ ତା'ର ତତ୍କାଳୀନ କାରଣ ବା ଇମିଡ଼ିଏଟ୍ କଜ୍ କ'ଣ ଥିଲା, ଏସବୁ ସମ୍ପର୍କରେ ଆମେ ପଢ଼ିଥିଲେ। ତ ଦେଖିଲେ କି ପ୍ରଥମ ବିଶ୍ୱଯୁଦ୍ଧଟା କ'ଣ ପାଇଁ ହେଇଥିଲା? ଯେଉଁ ଆର୍କଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡ ଥିଲେ, ତାଙ୍କର ଯେଉଁ ହତ୍ୟା କରାଦିଆଯାଇଥିଲା ସର୍ବିଆର ଗୁପ୍ତଚର ସଂସ୍ଥା, ସେଇଥିପାଇଁ ପ୍ରଥମ ବିଶ୍ୱଯୁଦ୍ଧଟା ଷ୍ଟାର୍ଟ ହେଇଥିଲା। କେବେ ହତ୍ୟା କରିଥିଲେ? 1914 ଜୁନ୍ 28ରେ। ମନେ ରଖିବ। ଦେନ୍ ନେକ୍ସଟ, ଟ୍ରିପଲ୍ ଏଣ୍ଟେଣ୍ଟର ରେ କେଉଁ କେଉଁ ଦେଶ ଥିଲେ? Which countries were in the Triple Entente? କିଏ କିଏ ଥିଲେ? ବ୍ରିଟେନ ଥିଲେ, ଫ୍ରାନ୍ସ ଆଉ ରୁଷ। ବ୍ରିଟେନ, ଫ୍ରାନ୍ସ, ରୁଷିଆ, ଏମାନେ ଟ୍ରିପଲ୍ ଏଣ୍ଟେଣ୍ଟରେ ଥିଲେ। ମନେ ରଖିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 5, ଟ୍ରିପଲ୍ ଏଲିଏନ୍ସରେ କେଉଁ କେଉଁ ଦେଶ ଥିଲେ? କେଉଁ କେଉଁ ଦେଶ ଥିଲେ ଟ୍ରିପଲ୍ ଏଲିଏନ୍ସରେ? ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଇଟାଲୀ, ଏମାନେ ଟ୍ରିପଲ୍ ଏଲିଏନ୍ସରେ ଥିଲେ। ହେଲା? ତାପରେ ସେଣ୍ଟ୍ରାଲ ପାୱାରରେ କ'ଣ ଥିଲା? Who were the Central Power in First World War? Central ପାୱାରରେ କିଏ କିଏ ଥିଲେ? ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ତୁର୍କୀ, ଏମାନେ ଥିଲେ ସେଣ୍ଟ୍ରାଲ ପାୱାରରେ। ହେଲା? ମନେ ରଖିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 7, ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରଥମେ କେଉଁ ସାଧନ ବ୍ୟବହାର ହେଲା? Which weapon was first used in First World War? First world ୱାର୍ରେ କେଉଁ ସାଧନଟା, କେଉଁ ଯନ୍ତ୍ରଟା ପ୍ରଥମେ ବ୍ୟବହାର ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ହେଇଥିଲା, କେଉଁ ସାଧନଟା ବ୍ୟବହାର ହେଇଥିଲା? ଟ୍ୟାଙ୍କ। କ'ଣ ହେଇଥିଲା? ଟ୍ୟାଙ୍କଟା ପ୍ରଥମେ ବ୍ୟବହାର ହେଇଥିଲା। କ'ଣ ହେଇଥିଲା? ଟ୍ୟାଙ୍କ। ଟ୍ୟାଙ୍କଟା ପ୍ରଥମେ ବ୍ୟବହାର ହେଇଥିଲା। ହେଲା? ତାପରେ କ୍ୱେଶ୍ଚିନ୍ ନେକ୍ସଟ, 1917 ମସିହାରେ କେଉଁ ଦେଶ ଯୁଦ୍ଧରେ ପ୍ରବେଶ କରିଥିଲା? Which country join the war in 1917? କେଉଁ ଦେଶ? America, United State of USA, ଯେଉଁ ଆମେ USA କହୁଛୁ। ହେଲା? USA, United State of America କେବେ ଯୋଗ ଦେଇଥିଲା? 1917ରେ। ଆଉ ଆଉ 1915ରେ କିଏ ଯୋଗ ଦେଲା ପିଲାମାନେ? 1915ରେ କିଏ ଯୋଗ ଦେଲା? ଇଟାଲୀ। ଇଟାଲୀ ଯୋଗ ଦେଲା। ମନେ ରଖିବ, 1915ରେ ଇଟାଲୀ ଯୋଗ ଦେଲା। ଆଉ 1917ରେ ୟୁଏସ୍ଏ ବା ଆମେରିକା ଯୋଗ ଦେଇଥିଲା। ହେଲା, ଏଇ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ MCQ ଅଛି, ତାକୁ ମନେ ରଖିବ। ହେଲା, ଯେଉଁ ଡେଟ୍ସ ଗୁଡ଼ାକ, କେଉଁ ଡେଟ୍ରେ କିଏ ଜଏନ୍ ହେଇଥିଲା, କେବେ ଆରମ୍ଭ ହେଇଥିଲା, କେବେ ଶେଷ ହେଇଥିଲା, ଏସବୁ ମନେ ରଖିବ। ହେଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ। ତୁମେ ଯାହା ବି ଏକ୍ଜାମ୍ ଦେଉଛ, CT, BEd, RI, ARI, ଅମିନ ଏକ୍ଜାମ୍, PO exam, ତା ସହିତ ତୁମେ ଯାହା ବି ଏକ୍ଜାମ୍ ଦେଉଛ, ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ରେ ଏଇ MCQଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ମନ ଧ୍ୟାନ ଦେଇ ପଢ଼ିବ ଆଉ ମନ ଧ୍ୟାନ ଦେଇ ବୁଝିବ। ଗୋଟେ ଷ୍ଟୋରି ହିସାବରେ ଯଦି ବୁଝିବ, ଜୀବନ ସାରା କେବେ ବି ଭୁଲି ପାରିବନି। ହେଲା, then next question number 9, Treaty of Versailles କେବେ ହେଇଥିଲା? ଟ୍ରେଟି ଅଫ୍ ଭର୍ସାଇଲ୍ ଯେଉଁ ହେଇଥିଲା, କେବେ ହେଇଥିଲା? When was the Treaty of Versailles signed? ମାନେ ଯେଉଁ ଟ୍ରେଟି ଅଫ୍ ଭର୍ସାଇଲ୍ ହେଇଥିଲା, ସେଇଟା କେବେ ହେଇଥିଲା? 1919ରେ ହେଇଥିଲା। କେବେ ହେଇଥିଲା ପିଲାମାନେ? 1919ରେ ଟ୍ରେଟି ଅଫ୍ ଭର୍ସାଇଲ୍ ହେଇଥିଲା। ମନେ ରଖିବ, ଇମ୍ପୋର୍ଟାଣ୍ଟ। ହେଲା, ଟ୍ରେଟି ଅଫ୍ ଭର୍ସାଇଲ୍ 1919ରେ ହେଇଥିଲା। ଟ୍ରେଟି ଅଫ୍ ଭର୍ସାଇଲ୍ ଦ୍ୱାରା କେଉଁ ଦେଶକୁ ଦଣ୍ଡିତ କରାଯାଇଥିଲା? Which country was punished by the Treaty of Versailles? Treaty of Versailles ଦ୍ୱାରା କେଉଁ ଦେଶକୁ ପୁନିଶ କରାଯାଇଥିଲା? ଜର୍ମାନୀକୁ। ହେଲା, ମନେ ରଖିବ, ଟ୍ରେଟି ଅଫ୍ ଭର୍ସାଇଲ୍ ଦ୍ୱାରା କେଉଁ ଦେଶକୁ ପୁନିଶ କରାଯାଇଥିଲା? ଜର୍ମାନୀକୁ। ହେଲା, ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଭଲସେ ମନେ ରଖିବ। ହେଲା, ଦେନ୍ କ୍ୱେଶ୍ଚିନ୍ ନମ୍ବର 11, ପ୍ରଥମ ବିଶ୍ୱଯୁଦ୍ଧର ସ୍ପାର୍କ କ'ଣ ଥିଲା? What is the spark of First World War? ମାନେ ସ୍ପାର୍କ ମାନେ କାରଣ। ହେଲା, କୋଶ୍ଚିନ୍ ବହୁତ ଟାଇପ୍ର ପକେଇ ପାରେ ପିଲାମାନେ। ହେଲା, ଏମିତି ବି ପକାଇ, ସ୍ପାର୍କ ମାନେ ତୁମେ ବୁଝିପାରିବନି। ହେଲା, ସ୍ପାର୍କ ମାନେ କ'ଣ କାରଣ ଥିଲା? ଆର୍ଚଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡଙ୍କ ହତ୍ୟା ଯେଉଁ ହେଇଥିଲା, ସେଇଟା ହିଁ ପ୍ରଥମ ବିଶ୍ୱଯୁଦ୍ଧର ମେନ୍ କାରଣ ଥିଲା। ସେଇଥିପାଇଁ ହିଁ ଯୁଦ୍ଧଟା ଷ୍ଟାର୍ଟ ହେଇଥିଲା। ହେଲା, ଦେନ୍ ନେକ୍ସଟ, ଲିଗ୍ ଅଫ୍ ନେସନ୍ କେବେ ସ୍ଥାପିତ ହେଲା? When was the League of Nation formed? କେବେ ହେଇଥିଲା? 1919ରେ ଲିଗ୍ ଅଫ୍ ନେସନ୍ ସ୍ଥାପିତ ହେଲା। କେବେ? 1919ରେ ଲିଗ୍ ଅଫ୍ ନେସନ୍ ସ୍ଥାପିତ ହେଲା। ଆଉ ଲିଗ୍ ଅଫ୍ ନେସନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭାଠାରେ। ମନେ ରଖିବ, ଲିଗ୍ ଅଫ୍ ନେସନ୍ର ହେଡ଼କ୍ୱାର୍ଟର କେଉଁଠି? ଜେନେଭାଠାରେ ଅଛି। ହେଲା, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 12 ଦେଖିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ନୋ ମେନ୍ସ ଲ୍ୟାଣ୍ଡ କ'ଣ? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ନୋ ମ୍ୟାନ୍ ଲ୍ୟାଣ୍ଡସ୍ କ'ଣ? What is the no man's land in First World War? ଦୁଇଟି ସେନାଙ୍କ ମାନେ ଟ୍ରେଞ୍ଚ ବିଟୱିନ୍ ଏନିମି ଲାଇନ୍ସ, ମାନେ ଯେଉଁ ଶତ୍ରୁ ପକ୍ଷର ଯେଉଁ ଆସିଥାଏ ଲାଇନ୍ସ, ତାହାକୁ ହିଁ ନୋ ମେନ୍ସ ଲ୍ୟାଣ୍ଡ ବୋଲି କୁହାଯାଏ। ଦୁଇଟି ସେନା ମଧ୍ୟରେ ଯେଉଁ ଗୋଟେ ମାନେ ବୁଝିପାରୁଛ ନା, ମାନେ ଆମର ବୋର୍ଡ଼ର ଲାଇନ୍। ହେଲା, ଧରିନିଅ ସେ ସେନା ସେ ପାଖେ ଅଛି ଆଉ ଏ ସେନାଟା ଏ ପାଖେ ଅଛି। ଦୁଇଟି ଶତ୍ରୁ ପକ୍ଷର ମଝିରେ ଯେଉଁ ବୋର୍ଡ଼ରଟା ରହିଲା, ତାକୁ କୁହାଯାଏ ନୋ ମେନ୍ସ ଲ୍ୟାଣ୍ଡ ବୋଲି କୁହାଯାଏ। ବୁଝିଲ? ହେଲା, ଦେନ୍ କ୍ୱେଶ୍ଚନ୍ ନେକ୍ସଟ ଦେଖିବା, ଜିମେରମନ୍ ଟେଲିଗ୍ରାମ କାହା ପାଇଁ ପ୍ରସିଦ୍ଧ? Why was the Zimmermann Telegram famous? USA joint war ସହିତ, ୟୁଏସ୍ଏର ଜଏଣ୍ଟ ୱାର୍ ସହିତ ଆମର ଜିମେରମନ୍ ଟେଲିଗ୍ରାମଟା ପ୍ରସିଦ୍ଧ। ହେଲା, ମନେ ରଖିବ। ଦେନ୍ ନେକ୍ସଟ ଦେଖିବା, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କେଉଁ ଗ୍ୟାସ୍ ବ୍ୟବହାର ହେଇଥିଲା? Which gas was used in First World War? ଆମ ଯେଉଁ ଫାର୍ଷ୍ଟ ୱାର୍ଲଡ଼ ୱାର୍ ହେଇଥିଲା, ସେଥିରେ ବହୁତ ବହୁତ ଗୁଡ଼ାଏ ଯନ୍ତ୍ରପାତିର ବ୍ୟବହାର କରାଯାଇଥିଲା। ତ ସେଥିରେ କୁହାଯାଇଛି କି ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କେଉଁ ଗ୍ୟାସ୍ର ବ୍ୟବହାର ହେଇଥିଲା? କେଉଁ ଗ୍ୟାସ୍? ମଷ୍ଟାର୍ଡ଼ ଗ୍ୟାସ୍ର ବ୍ୟବହାର ହେଇଥିଲା। କେଉଁ ଗ୍ୟାସ୍? Mustard gas. Mustard ଗ୍ୟାସ୍ର ବ୍ୟବହାର ହେଇଥିଲା। ଦେନ୍ ନେକ୍ସଟ ଦେଖିବା, ବ୍ୟାଟେଲ୍ ଅଫ୍ ସୋମି କେବେ ହେଇଥିଲା? When was the Battle of Somme fought? କେବେ ହେଇଥିଲା? 1916ରେ ହେଇଥିଲା। କେବେ ହେଇଥିଲା? 1916ରେ ବ୍ୟାଟେଲ୍ ଅଫ୍ ସୋମି ହେଇଥିଲା। ମନେ ରଖିବ। ହେଲା, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା କ'ଣ, ବ୍ୟାଟେଲ୍ ଅଫ୍ ଜୁଟଲାଣ୍ଡ କ'ଣ ପାଇଁ ପ୍ରସିଦ୍ଧ? Why was the Battle of Jutland famous? କ'ଣ ପାଇଁ? ନେଭାଲ ବେଟଲ୍। ନେଭାଲ ବେଟଲ୍ ମାନେ ସମୁଦ୍ରରେ ଯେଉଁ ଯୁଦ୍ଧ ହୁଏ, ସେଥିପାଇଁ ବ୍ୟାଟେଲ୍ ଅଫ୍ ଜୁଟଲାଣ୍ଡଟା ଫେମସ୍। ମନେ ରଖିବ, ବ୍ୟାଟେଲ୍ ଅଫ୍ ଜୁଟଲାଣ୍ଡ କ'ଣ ପାଇଁ ଫେମସ୍? ଯେଉଁ ନେଭାଲରେ ବା ସମୁଦ୍ରରେ ଯେଉଁ ଯୁଦ୍ଧ ହୁଏ, ସେଇଥିପାଇଁ ବ୍ୟାଟେଲ୍ ଅଫ୍ ଜୁଟଲାଣ୍ଡଟା ଫେମସ୍। ହେଲା, ଦେନ୍ ନେକ୍ସଟ ଦେଖିବା, ଫାର୍ଷ୍ଟ ୱାର୍ଲଡ ୱାର୍ ସମୟରେ ବ୍ରିଟିଶର PM କିଏ ଥିଲେ? Who was the British Prime Minister during First World War? First World War ସମୟରେ ବ୍ରିଟିଶର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? କିଏ ଥିଲେ? ଡେଭିଡ୍ ଲଏଡ୍ ଜର୍ଜ। କିଏ ଥିଲେ? ଡେଭିଡ୍ ଲଏଡ୍ ଜର୍ଜ ଥିଲେ, ଯିଏକି କ'ଣ ଥିଲା? ଯିଏକି ଫାର୍ଷ୍ଟ ୱାର୍ଲଡ ୱାର୍ ସମୟରେ ବ୍ରିଟିଶର PM ଥିଲେ। ଆଉ ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର କିଏ ଥିଲେ କହିଲ? ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର କ୍ଲେମେଣ୍ଟ ଅଟଲି ଥିଲେ। କିଏ ଥିଲେ?
କ୍ଲେମେଣ୍ଟ ଅଟଲି ଥିଲେ ଫ୍ରାନ୍ସର। ଆଉ ଆମର ଯେଉଁ କହିଲି କୋ ବ୍ରିଟିଶର ବା ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଡେଭିଡ୍ ଲଏଡ୍ ଜର୍ଜ ଥିଲେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଡେଭିଡ୍ ଲଏଡ୍ ଜର୍ଜ ଥିଲେ ଆମର ବ୍ରିଟିଶର ପ୍ରାଇମ୍ ମିନିଷ୍ଟର। ଫ୍ରାନ୍ସର କିଏ ଥିଲେ? କ୍ଲେମେଣ୍ଟ ଅଟଲି। ମନେ ରଖିବ, ହେଲା। ଦେନ୍ ନେକ୍ସଟ ଦେଖିବା, ହେଲା। ତାପରେ ଦେଖିବା, ଫାର୍ଷ୍ଟ ୱାର୍ଲଡ ୱାର୍ ସମୟରେ ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ? ଏ ଜିନିଷ ମାନେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ। ପ୍ରତିଟି କୋଶ୍ଚିନ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଠି ଯାହା ବି କୋଶ୍ଚିନ୍ ଡିସ୍କସନ୍ କରୁଛି, ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍, ସେଥିପାଇଁ ମନ ଧ୍ୟାନ ଦେଇକରି କରିବ। ଆଉ ଯଦି ପାରିବ, ଗୋଟେ ପେନ୍ ଆଉ ପେପର୍ ନେଇକି କ୍ଲାସ୍ଟା କରିବ, ଯାହାଦ୍ୱାରା କି ତୁମେମାନେ ବୁଝିପାରିବ। ଲେଖି ଲେଖି ତୁମେମାନେ ସବୁ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ତୁମମାନଙ୍କୁ ବହୁତ ଇଜି ହେବ, ହେଲା। ନୋଟ୍କୁ ନୋଟ୍ ବି ରହିଗଲା, ତୁମର ପ୍ରାକ୍ଟିସ୍ ବି ହେଇଯିବ, ହେଲା। ଠିକ୍ ଅଛି। ତାପରେ ଫାର୍ଷ୍ଟ ୱାର୍ଲଡ ୱାର୍ ସମୟରେ ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ? Who was the American president during First World War? କିଏ ଥିଲେ? ଉଡ୍ରୋ ୱିଲସନ୍। କିଏ ଥିଲେ? ଉଡ୍ରୋ ୱିଲସନ୍। କିଏ ଥିଲେ? ଆମେରିକାନ ପ୍ରେସିଡେଣ୍ଟ ଥିଲେ। ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର୍ ଚାଲିଥିଲା, ସେ ସମୟରେ ଆମେରିକାର ପ୍ରେସିଡେଣ୍ଟ ଉଡ୍ରୋ ୱିଲସନ୍ ଥିଲେ। ଆଉ ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଜାଣିଲ? କ୍ଲେମେଣ୍ଟ ଅଟଲି। ଆଉ ଇଂଲଣ୍ଡର ବା ବ୍ରିଟିଶର ପିଏମ୍ କିଏ ଥିଲେ? ଲଏଡ୍ ଜର୍ଜ ଥିଲେ, ଡେଭିଡ୍ ଲଏଡ୍ ଜର୍ଜ, ହେଲା। ଦେନ୍ ନେକ୍ସଟ ଦେଖିବା, ଉଡ୍ରୋ ୱିଲସନ୍ଙ୍କ 14 ପଏଣ୍ଟସ୍ କ'ଣ ପାଇଁ? ଉଡ୍ରୋ ୱିଲସନ୍ଙ୍କ 14 ପଏଣ୍ଟସ୍ କ'ଣ? What were Wilson 14 point force? ତାଙ୍କର ଯେଉଁ 14ଟା ପଏଣ୍ଟ ଥିଲା, ସେଇଟା କ'ଣ ପାଇଁ ବୋଲି ପଚାରିଛି। Peace settlement after World War One. ସେ ଶାନ୍ତି ସମାଧାନ ପାଇଁ 14ଟି ପଏଣ୍ଟସ୍ ଦେଇଥିଲେ, ତାକୁ ଉଡ୍ରୋ ୱିଲସନ୍ଙ୍କ 14 ପଏଣ୍ଟସ୍ ବୋଲି କୁହାଯାଏ, ହେଲା। ମନେ ରଖିବ, ହେଲା। ମନେ ରଖିବ ପିଲାମାନେ, ମନେ ରଖିବ। ଦେନ୍ ନେକ୍ସଟ ଦେଖିବା। ଦେନ୍ ନେକ୍ସଟ ଦେଖିବା। ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁଠି ପ୍ରତିଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପେନ୍ ଆଉ ପେପରରେ ଲେଖି ଲେଖି ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା କି ତୁମେ ମନେ ରହିବ ପିଲାମାନେ। ଯଦି ପାଠ ପଢ଼ୁଛ, ଭଲସେ ପାଠ ପଢ଼ିବା। ପାଠ ଯଦି ପଢ଼ିବା ଇଚ୍ଛା ନାହିଁ, ନ ପଢ଼। ଯଦି ପଢ଼ିବାର ଅଛି, ଭଲସେ ପଢ଼ିବା। ନେକ୍ସଟ ଦେଖିବା, ଇଷ୍ଟର୍ଣ୍ଣ ଫ୍ରଣ୍ଟ କେଉଁ ଦେଶମାନଙ୍କ ମଧ୍ୟରେ? Where was the Eastern Front in First World War? Eastern ଫ୍ରଣ୍ଟଟା କେଉଁଠି? ଯେମିତି ମୁଁ କହିଥିଲି, କ'ଣ ହେଇଥିଲା? ଇଷ୍ଟର୍ଣ୍ଣ ଫ୍ରଣ୍ଟଟା କେଉଁ କେଉଁ ଦେଶ ମଧ୍ୟରେ ହେଇଥିଲା ପିଲାମାନେ? ଜର୍ମାନୀ ଆଉ ରୁଷିଆ। ମନେ ରଖିବ, ଇଷ୍ଟର୍ଣ୍ଣ ଫ୍ରଣ୍ଟଟା କେଉଁ କେଉଁ ଦେଶ ମଧ୍ୟରେ ହେଇଥିଲା? ଜର୍ମାନୀ ଆଉ ରୁଷିଆ ମଧ୍ୟରେ। ନେକ୍ସଟ ଦେଖିବା, ଓଟୋମନ୍ ଏମ୍ପାୟାର ବା ତୁର୍କୀ କେଉଁ ପକ୍ଷରେ ଯୋଗ ଦେଇଥିଲେ? ଯେଉଁ ଆମର ତୁର୍କୀଟା, ସେ କେଉଁ ପକ୍ଷରେ ଯୋଗ ଦେଇଥିଲେ ରେ? ତୁର୍କୀ କେଉଁ ପକ୍ଷରେ? ସେଣ୍ଟ୍ରାଲ ପାୱାରରେ। ତୁର୍କୀ କେଉଁ ପକ୍ଷରେ? ସେଣ୍ଟ୍ରାଲ ପାୱାରରେ ତୁର୍କୀ ଯୋଗ ଦେଇଥିଲେ। ଆମେ ଜାଣିଛି, ଆମର ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ସେଣ୍ଟ୍ରାଲ ପାୱାର ଆଣ୍ଡ ଅଲିଡ୍ ପାୱାରଙ୍କ ମଧ୍ୟରେ ହେଇଥିଲା। କେବେ ହେଇଥିଲା ରେ? 28 ଜୁଲାଇ 1914ରୁ 11 ନଭେମ୍ବର 1918 ପର୍ଯ୍ୟନ୍ତ ହେଇଥିଲା। ଆଚ୍ଛା, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ବେଟଲ୍ ଅଫ୍ ଗାଲିପୋଲି କ'ଣ ପାଇଁ ପ୍ରସିଦ୍ଧ? Why is the Battle of Gallipoli famous? Naval plus land battle against Ottoman Empire. ମାନେ ଯେଉଁ ସମୁଦ୍ରରେ ଯେଉଁ ଯୁଦ୍ଧ ହୁଏ, ସେଥିପାଇଁ ଆମର ବେଟଲ୍ ଅଫ୍ ଗାଲିପୋଲିଟା ସମୁଦ୍ର ଯୁଦ୍ଧ ପ୍ଲସ୍ ଆମର ଲ୍ୟାଣ୍ଡର ଯେଉଁ ଆମର ଜମିରେ ଯେଉଁ ମାନେ ଯେଉଁ ସମୁଦ୍ରରେ ଯେଉଁ ଯୁଦ୍ଧ ହୁଏ ସେଇଥିପାଇଁ ମଧ୍ୟ, ଆଉ ଯେଉଁ ଜମିରେ ମାନେ ଗୋଟେ ପଡ଼ିଆରେ ଯେମିତି ଯୁଦ୍ଧ, ଯୁଦ୍ଧ ଭୂମିରେ ଯୁଦ୍ଧ ହୁଏ, ସେ ସବୁଟାକୁ ବେଟଲ୍ ଅଫ୍ ଗାଲିପୋଲି ସେଥିପାଇଁ ପ୍ରସିଦ୍ଧ ବୋଲି କୁହାଯାଇଛି, ହେଲା। ମନେ ରଖିବ। 1917ରେ ରୁଷିଆରେ କ'ଣ ଘଟିଥିଲା? What happen in Russia in 1917? କେବେ ହେଇଥିଲା ରୁଷିଆନ୍? 1917ରେ କ'ଣ ହେଇଥିଲା? ରୁଷିଆନ୍ ରିଭଲ୍ୟୁସନ୍ ହେଇଥିଲା। ମନେ ରଖିବ, 1917ରେ ରୁଷିଆରେ ରୁଷିଆନ୍ ରିଭଲ୍ୟୁସନ୍ ହେଇଥିଲା। କ'ଣ ହେଇଥିଲା? ରୁଷିଆନ୍ ରିଭଲ୍ୟୁସନ୍ ହେଇଥିଲା ରୁଷିଆରେ 1917ରେ। ରୁଷିଆରେ ରିଭଲ୍ୟୁସନ୍ ପରେ ରୁଷିଆରେ କେଉଁ ଟ୍ରେଟି ସହିଲା? Which treaty was signed by Russia after revolution? After revolution ପରେ ରୁଷିଆରେ କେଉଁ ଟ୍ରେଟି ହେଲା? ଟ୍ରେଟି ଅଫ୍ ବ୍ରେଷ୍ଟ ଲିଟୋଭସ୍। କ'ଣ ହେଇଥିଲା? ଟ୍ରେଟି ଅଫ୍ ବ୍ରେଷ୍ଟ ଲିଟୋଭସ୍ 1918 ହେଇଥିଲା। ଯେଉଁ ରୁଷିଆର ରିଭଲ୍ୟୁସନ୍ କେବେ ହେଲା? 1917ରେ ହେଲା। ଆଉ ତାପରେ ରୁଷିଆରେ ଟ୍ରେଟି ଅଫ୍ ବ୍ରେଷ୍ଟ ଲିଟୋଭସ୍ ହେଇଥିଲା 1918ରେ। କେବେ ହେଇଥିଲା? 1918ରେ ହେଇଥିଲା। ମନେ ରଖିବ, ବ୍ରେଷ୍ଟ ଲିଟୋଭସ୍। ଫାର୍ଷ୍ଟ ୱାର୍ଲଡ ୱାର୍ରେ, ଦେନ୍ ନେକ୍ସଟ ଦେଖିବା, ଫାର୍ଷ୍ଟ ୱାର୍ଲଡ ୱାର୍ରେ ଇଣ୍ଡିଆ କେଉଁ ପକ୍ଷରେ ଯୋଗ ଦେଇଥିଲା? ଫାର୍ଷ୍ଟ ୱାର୍ଲଡ ୱାର୍ରେ ଇଣ୍ଡିଆ କେଉଁ ପକ୍ଷରେ ଜିତିଥିଲା? କେଉଁ ପକ୍ଷରେ? ଅଲିସ୍ ପକ୍ଷରେ, ଅଣ୍ଡର ବ୍ରିଟିଶ ରୁଲ୍। ଅଲିସ୍ ସେ ଯେଉଁ ଆମର ଯୁଦ୍ଧଟା ହେଇଥିଲା ସେଣ୍ଟ୍ରାଲ ପାୱାର ଆଲାଇଜ୍ ପାୱାର ମଧ୍ୟରେ, ଆଉ ଇଣ୍ଡିଆ କେଉଁ ପକ୍ଷରେ ଯୋଗ ଦେଇଥିଲା? ଆଲାଇଜ୍ ପକ୍ଷରେ ଯୋଗ ଦେଇଥିଲା। ହେଲା, ମନେ ରହିଲା? ଦେନ୍ ନେକ୍ସଟ ଦେଖିବା, ଫାର୍ଷ୍ଟ ୱାର୍ଲଡ ୱାର୍ ସମୟରେ ସବୁଠାରୁ ବେଶୀ କ୍ୟାଜୁଆଲିଟି କେଉଁ ଦେଶରେ ରହିଥିଲା? ମାନେ which country suffered the highest casualty in First World War? ମାନେ ସବୁଠାରୁ ବେଶୀ ଲୋକ କେଉଁ ଦେଶରେ ମରିଥିଲେ? କେଉଁ ଦେଶରେ ମରିଥିଲେ ସବୁଠାରୁ ବେଶୀ? କେଉଁ ଦେଶରେ ପିଲା? ରୁଷିଆରେ। ରୁଷିଆରେ ସବୁଠୁ ବେଶୀ ଲୋକ ମରିଥିଲେ। ଯେଉଁ ଫାର୍ଷ୍ଟ ୱାର୍ଲଡ ୱାର୍ ହେଇଥିଲା, ସବୁଠାରୁ ଅଧିକ ଲୋକ ତାଙ୍କ ଜାଗାରେ ବହୁତ ଧ୍ୱଂସାବଶେଷ ହେଇଥିଲା। ସେଥିପାଇଁ ଅଧିକାଂଶ ଲୋକ ସେଇ ଜାଗାରେ ହିଁ ମରିଥିଲେ। ମନେ ରଖିବ। ଆଜି ଆମେ 30ଟା MCQ discussion କରିବା। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଉ କିଛି MCQ discussion କରିବା। ହେଲା, କ୍ଲାସ୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣେଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା। ନେକ୍ସଟ ଦେଖିବା, ଫାର୍ଷ୍ଟ ୱାର୍ଲଡ ୱାର୍ କେବେ ଶେଷ ହେଲା? When did First World War end? ଆମେ ଏବେ ଜଷ୍ଟ ଟିକେ ଆଗରୁ ଦେଖିଥିଲେ, 1918, 11 ନଭେମ୍ବର 1918ରେ ଆମର ଯେଉଁ ପ୍ରଥମ ବିଶ୍ୱଯୁଦ୍ଧଟା ସରିଥିଲା। କେବେ ସରିଥିଲା? 11 ନଭେମ୍ବର 1918। 1918ରେ ଆମର ପ୍ରଥମ ବିଶ୍ୱଯୁଦ୍ଧଟା ସରିଥିଲା। ଷ୍ଟାର୍ଟ କେବେ ହେଇଥିଲା? 28 ଜୁଲାଇ 1914ରେ ଷ୍ଟାର୍ଟ ହେଇଥିଲା। ଜାଣିଲେ? ଆଉ ସବୁଠାରୁ ଆମ ଯେଉଁ ଫାର୍ଷ୍ଟ ୱାର୍ଲଡରେ ସବୁଠାରୁ ବେଶୀ ଲୋକ କେଉଁଠି ମରିଥିଲେ? ରୁଷିଆରେ, ଯେଉଁଠି କୁହାଯାଉଛି which country suffered the highest casualties in First World War? ବହୁତ ଧ୍ୱଂସାବଶେଷ ସେଇ ସହରରେ ହେଇଥିଲା, ରୁଷିଆରେ। ହେଲା, ଆଉ ଯେଉଁ ଫାର୍ଷ୍ଟ ୱାର୍ଲଡ ୱାର୍ ପରେ ସବୁଠାରୁ ଶକ୍ତିଶାଳୀ ଦେଶ କେଉଁଟା ରହିଲା କହିଲ? ସବୁଠାରୁ ଶକ୍ତିଶାଳୀ ଦେଶ କେଉଁଟା ରହିଲା? ସବୁଠାରୁ ଶକ୍ତିଶାଳୀ ଦେଶ ରହିଲା USA। କେଉଁଟା? USA ସବୁଠାରୁ ଶକ୍ତିଶାଳୀ ସେ ରହିଲା। ମନେ ରଖିବ। ହେଲା, ସବୁଠାରୁ ଶକ୍ତିଶାଳୀ ରହିଲା USA। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ଆଉ ଦୁଇଟା ହିଁ କ୍ୱେଶ୍ଚିନ୍ ବାକି ଅଛି, ସରିଯିବ। ହେଲା, ଫାର୍ଷ୍ଟ ୱାର୍ଲଡ ୱାର୍ ପରେ କେଉଁ ଅର୍ଗାନାଇଜେସନ୍ ସ୍ଥାପିତ ହେଲା? Which organization was formed after First World War? First World War ପରେ କ'ଣ ସ୍ଥାପିତ ହେଲା? ଫାର୍ଷ୍ଟ ୱାର୍ଲଡ ୱାର୍ ପରେ ଲିଗ୍ ଅଫ୍ ନେସନ୍ ସ୍ଥାପିତ ହେଲା। କ'ଣ ସ୍ଥାପିତ ହେଲା? League of Nation. League of Nation କେବେ ହେଇଥିଲା ରେ ପିଲାମାନେ? ଲିଗ୍ ଅଫ୍ ନେସନ୍ ହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର କେଉଁଠି? ଜେନେଭା ଠାରେ। ତାର ହେଡ଼କ୍ୱାର୍ଟର କେଉଁଠି? ଜେନେଭା ଠାରେ। ଆଉ ସେଇଟା 1919ରେ ଲିଗ୍ ଅଫ୍ ନେସନ୍ ହେଇଥିଲା। 1919 ବା 1920ରେ ମଧ୍ୟ ହେଲା କି, ଯାହା ଦେଇଥିବ ତୁମେ ଲେଖିଦେବ। ହେଲା, 1919ରେ ବା 1920ରେ ମଧ୍ୟ ଦେଇଥାଏ, ବେଳେବେଳେ ଦେଇଥାଏ। ହେଲା, ଏ ଦୁଇଟା ଭିତରୁ ଗୋଟେ ହିଁ ଆନ୍ସର୍ ହେବ। ହେଲା, ଯାହା ଅପସନ୍ରେ ଦେଇଥିବ ସେଇଟା ହିଁ କରିବ। 1919 ରାଇଟ୍। ହେଲା, 1920 ବି ଗୋଟେ ଗୋଟେ ଜାଗାରେ ଦେଇଥାଏ। କିନ୍ତୁ ଫାର୍ଷ୍ଟ ୱାର୍ଲଡରେ କେଉଁ ଅର୍ଗାନାଇଜେସନ୍ ସ୍ଥାପିତ ହେଲା? ଲିଗ୍ ଅଫ୍ ନେସନ୍ ହେଲା। ଆଉ ତା ହେଡ଼କ୍ୱାର୍ଟର କେଉଁଠି ରହିଲା? ଜେନେଭାଠାରେ ରହିଲା। ହେଲା, ମନେ ରଖିବ। ହେଲା, ନେକ୍ସଟ ଦେଖିବା, ଲିଗ୍ ଅଫ୍ ନେସନ୍ର ଫେଲୁଅର୍ର ପରିଣାମ କ'ଣ ଥିଲା? What did the failure of League of Nation led to? ମାନେ ଲିଗ୍ ଅଫ୍ ନେସନ୍ର ଯେଉଁ ଫେଲୁଅର୍ଟା ହେଲା, ଫେଲ୍ ହେଲା ନା ଲିଗ୍ ଅଫ୍ ଆମ ଲିଗ୍ ଅଫ୍ ନେସନ୍ରେ କ'ଣ ହେଲା? ଗୋଟେ ସଭା ବସେଇଗଲା, ଆଉ ଯେଉଁମାନେ ହାରି ଯାଇଥିଲେ ସେମାନଙ୍କୁ ଡାକି ନଥିଲା, ମନ ଇଚ୍ଛା ନ୍ୟାୟ ଘୋଷଣା କରିଥିଲେ। କିଛି କିଛି ମାନେ ରୁଲ୍ ରେଗୁଲେସନ୍ ଥିଲା ତାଙ୍କର, ଯାହା ଇଚ୍ଛା ସେମାନେ ତାହା କଲେ। ଯେଉଁ ଲିଗ୍ ଅଫ୍ ନେସନ୍ ହେଲା, ସେ ଫେଲୁଅର୍ ହେଲା। ଫେଲୁଅର୍ ତା'ର ପରିଣାମଟା କ'ଣ ହେଲା? ପରିଣାମଟା ସେକେଣ୍ଡ ୱାର୍ଲଡ଼ ୱାର୍ ହେଲା। ଏ ଫାର୍ଷ୍ଟ ୱାର୍ଲଡ଼ ୱାର୍ରେ ଲିଗ୍ ଅଫ୍ ନେସନ୍ଟା ହେଇଥିଲା, ଅର୍ଗାନାଇଜେସନ୍ ସ୍ଥାପିତ ହେଲା, ସେଇଟା ଫେଲୁଅର୍ ହେଲାରୁ ଦେନ୍ ସେକେଣ୍ଡ ୱାର୍ଲଡ଼ ୱାର୍ର ସେଇଟା ଗୋଟେ କାରଣ ହେଇଗଲା। ବୁଝିପାରିଲେ? ତାର ପରିଣାମଟା ସେକେଣ୍ଡ ୱାର୍ଲଡ଼ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଡାକି ଆଣିଲା ସେଇଟା। ଆଉ ଏତେ ଭୟାନକ ଥିଲା ଏଇ ଯୁଦ୍ଧ, ବିଶ୍ୱାସ କରିପାରିବନି, ଏତେ ଭୟାନକ ଥିଲା। ଆଉ ସବୁକିଛି ଧ୍ୱଂସ ହେଇଯାଇଥିଲା। ଯୁଦ୍ଧରେ କେବେ ବି ଶାନ୍ତି ଆସେନି। ଯୁଦ୍ଧରେ କେବଳ ଆଉ କେବଳ କ୍ଷୟକ୍ଷତି, ଦୁଇ ପକ୍ଷର ଦେଶଙ୍କର କ୍ଷୟକ୍ଷତି ହିଁ ରହିଥାଏ। ସେଥିପାଇଁ ଏଇଟା ପ୍ରଥମ ବିଶ୍ୱଯୁଦ୍ଧ, ବିଶ୍ୱର ସବୁଠାରୁ ପ୍ରଥମ ବିଶ୍ୱଯୁଦ୍ଧ ଏଇଟା ହେଲା। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ଆଉ ଯୁଦ୍ଧ ଆମେ ଯଦି ଶାନ୍ତିରେ ଯଦି ରହିବା, ତେବେ ଯୁଦ୍ଧର ଆବଶ୍ୟକତା ପଡ଼ିବନି। କିନ୍ତୁ କ'ଣ କରିବା, ଯୁଦ୍ଧ ତ ହେଉଛି, ଏବେ ମଧ୍ୟ ଯୁଦ୍ଧ ହେଉଛି। ଦେଶ ଦେଶ ମଧ୍ୟରେ ଯେଉଁ ପ୍ରତିଦ୍ୱନ୍ଦିତା ଲାଗି ରହୁଛି, ଯେଉଁ ହିଂସା ଭାବ ରହୁଛି, ଯୁଦ୍ଧର କାରଣ ହିଁ ସେଇଆ। ବୁଝିଗଲ? ତାହେଲେ ଆମେ ଆଜି ଟପ୍ 30 MCQ, ଯେଉଁଟାକି ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍, ସେ ସବୁକୁ ଆଜି ଡିସ୍କସନ୍ କଲେ, ବହୁତ ଭଲ ଭାବରେ ବୁଝିଲେ ପ୍ରତିଟି ଜିନିଷକୁ। କୌଣସି ଜିନିଷକୁ ଭୁଲିବନି, କାହିଁକିନା ମୁଁ ତୁମକୁ MCQରେ ମଧ୍ୟ ଥିଓରି କ୍ଲାସ୍କୁ ରିଭିଜନ୍ କରିବା ପାଇଁ ଚେଷ୍ଟା କରିଛି। ଯଦି ତୁମର କିଛି ଡାଉଟ୍ ରହେ, ମୋତେ କମେଣ୍ଟରେ ନିହାତି ଜଣାଇବ। କ୍ଲାସ୍ଟି କେମିତି ଲାଗିଲା ମୋତେ ନିହାତି ଜଣାଇବ। ତ ଠିକ୍ ଅଛି ପିଲାମାନେ, ଆଜି ପାଇଁ ସେତିକି ରହିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ସେକେଣ୍ଡ ୱାର୍ଲଡ ୱାର୍ର କିଛି MCQ, ଏମିତି ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ନେଇ ଆସିବା, ଯେଉଁଥିପାଇଁ ତୁମମାନଙ୍କୁ ବୁଝିବା ପାଇଁ ଇଜି ହେବ। ଠିକ୍ ଅଛି, ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି, ହେଲା। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। Thank you so much everyone, thank you so much everyone. Jay Jagannath, Jay Jagannath.